ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କୁ ପ୍ରଥମ କ୍ୟାନ୍ସର ହେଲା, ସେତେବେଳେ ଆପଣଙ୍କ ପୁଅ, ବଡ଼ ପୁଅ ରୁଦ୍ର ବୋଧେ ଟିକେ ବଡ଼ ହେଇଯାଇଥିଲେ ଏବଂ ସାନ ପୁଅ ବୟସ କ'ଣ ଥିଲା? ଆଉ ଯେତେବେଳେ ପ୍ରଥମ କ୍ୟାନ୍ସର ଡାଇଗ୍ନୋସିସ୍ ହେଲା ଆପଣଙ୍କର, ସେତେବେଳେ ସାନ ପୁଅ ବ୍ରେଷ୍ଟ ଫିଡ଼ିଂ ବା ସ୍ତନପାନ କରୁଥିଲା?
ହଁ, ବଡ଼ ପୁଅ ସେଭେନ୍ଥ କ୍ଲାସ୍ରେ ପଢ଼ୁଥିଲା, ସାନ ପୁଅ 3 ବର୍ଷର ଥିଲା, ବ୍ରେଷ୍ଟ ଫିଡ଼ିଂ କରୁଥିଲା। ଗୋଟେ ମା ପାଇଁ ଏଇଟା ବହୁତ କଷ୍ଟ। ଯେଉଁମାନେ ବି ଏଇଟା ଦେଖୁଥିବେ, ନିଶ୍ଚିତ କିଏ କେଉଁଠି ମା ଥିବେ। ମୋତେ 2 ମାସ ମୁମ୍ବାଇ ଯିବାକୁ ପଡ଼ିଲା ଆଉ ମୋ ପିଲାକୁ ଜବରଦସ୍ତ ବ୍ରେଷ୍ଟ ଫିଡ଼ିଂ ଛଡ଼େଇ ଦିଆଗଲା। ଆଉ ଗଲାବେଳକୁ ମୁଁ ବମ୍ବେ ମୋ ପିଲାକୁ ଦେଖିନି। ମଶାରୀ ଟଙ୍ଗା ହେଇଥିଲା, ତା ଉପରେ ଗୋଟେ କପଡ଼ା ପକେଇ ମୁଁ ଲୁଚିକି ତାକୁ ଦେଖିଥିଲି, ସେ ଶୋଇଥିଲା। ଆଉ ମୋ ପିଲାକୁ ଛାଡ଼ି ମୁଁ ପଳେଇଥିଲି, ଦେଖିପାରିନଥିଲି ମୋ ପିଲାକୁ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଗୋଟେ ଦୁଃଖର ଲୁହ, ଗୋଟେ ମାଆର ଲୁହ, କାରଣ ମା ପାଇଁ ପୁଅ, ପୁଅ ପାଇଁ ମା। ନିଶ୍ଚିତ ଭାବେ ଆଜି ଗୋଟେ ମା କାନ୍ଦୁଛି। ମ୍ୟାଡ଼ାମ୍, ଯେ ସେତେବେଳେ ଆପଣ ମାନେ ଟୋଟାଲି ଯେତେବେଳେ ଆପଣ ପୁଅକୁ ବ୍ରେଷ୍ଟ ଫିଡ଼ିଂ ଆପଣ କରିପାରିନଥିଲେ, ଅନ୍ତରେ କେତେ କଷ୍ଟ ଲାଗୁଥିଲା ସେତେବେଳେ? ଗୋଟେ ଛୋଟ ପୁଅ, ମା କ୍ଷୀର ହିଁ ଛୁଆର ଅମୃତ।
ପିଲାକୁ ଜବରଦସ୍ତ ବଟଲ୍ ଫିଡ଼ିଂ କରାହେଲା। ମୋ ପାଖରେ ଏମିତି ବଡ଼ ଫୋନ୍ ନଥିଲା କିଛି। ମୁଁ 2 ମାସ ମୋ ପିଲାଙ୍କୁ ଦେଖିନି କି ମୋ ପିଲାର ଆବାଜ ଶୁଣିନି। 2 ମିନିଟ୍ ଯଦି ପିଲା ମା ଠାରୁ ଦୂରେଇ ଯାଏ ନା, ବହୁତ କଷ୍ଟ ହୁଏ। ମୁଁ କଣ୍ଟିନ୍ୟୁଅସଲି 2 ମାସ, ଜାନୁଆରୀରେ ମୁମ୍ବାଇ ଗଲି, ମାର୍ଚ୍ଚରେ ଫେରିଲି। ସେତେବେଳକୁ ଗଲାବେଳକୁ ମୋ ପିଲା ବହୁତ ମୋଟମାଟିଆ ସୁନ୍ଦର ଥିଲା। ମୁଁ ସିଆଡ଼ୁ ଆଇଲା ବେଳକୁ ମୋ ପିଲା ମୋତେ ଝୁରି ଝୁରି, ତାକୁ ଟାଇଫଏଡ଼୍ ହେଇଯାଇଥିଲା, ବ୍ରେଷ୍ଟ ଫିଡ଼ିଂ ବନ୍ଦ କରିଦିଆଯାଇଥିଲା, ପିଲା ପୁରା ଝଡ଼ିକି କଣ୍ଟା ହେଇଯାଇଥିଲା। ଏଇଟା ବହୁତ କଷ୍ଟ ଜୀବନରେ, ବହୁତ କଷ୍ଟ ଗୋଟେ ମା ପାଇଁ ତା ପିଲାକୁ ଛାଡ଼ିକି ରହିବା। ସେ ପୁଣି 2 ମାସ ପୁଣି ତାକୁ ଦେଖିପାରିବନି, କାରଣ ମୋର ସେମିତି ଫୋନ୍ ହିଁ ନଥିଲା ଯେ ଭିଡ଼ିଓ କଲ୍ ଟିକେ କରି ଦେଖିବି, କିଛି ବି ନଥିଲା। ଆଉ କଥା ବି ତାର ମୁଁ ଶୁଣିପାରେନି। 3 ବର୍ଷର ପିଲା, ତା ପାଟି ଟିକେ କମ୍ ଫିଟୁଥିଲା, କିଛି ମା ବି ଡାକି ନଥିଲା। ମୋ ପିଲା ବହୁତ କଷ୍ଟ ପାଇଛି।